ପୁଜନ୍ତିଆ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା ଜଣାଉଛେଁ ଆପଣମାନକେ। ଆଉ ମା ବୋଉ ଏଇଟା ପୁଜନ୍ତିଆ ଦିନେ ଫଟୋ ହେଇଥିଲୁ। ଦେଖୁନ୍, ଯେନ୍ ଦିନେ ବାନ୍ଧସନ୍ ତ କେନ୍ତା କାଣା କଲି, ଏଇଟା ପୁଜନ୍ତିଆର ଆଗର ଦିନେ ଭିଡ଼ିଓ ଛାଡ଼ୁଛେଁ। ତ ଆପଣମାନକେ ଶୁଭକାମନା ଜଣାବାର୍ ଲାଗି ଏଇଟା କରିଦେଇଛେଁ। ତ ଦେଖୁନ୍, ଭିଡ଼ିଓ ଷ୍ଟାର୍ଟ ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ, ଆମେ ବି ଭଲ୍ ଅଛୁଁ। ଏଟା ଦେଖୁନ୍, ମୁଇଁ ଏଇଟା ସକାଳୁ ସକାଳୁ ନାସ୍ତା ବନାବା ଷ୍ଟାର୍ଟ କରିଦେଲି। ମୋର୍ ଗଧା ବୁଡ଼ା ସରିଗଲା, କପଡ଼ା ଲତା ଧୁଆ ଧୁଇ ଶୁଖାଶୁଖି ସବୁ ସରିଗଲାନ। ଆଉ ମୋର୍ ବଗିଚା ଥି ପାନି ଟିକେ ଦେଇଦେବି। ସେନେ କପଡ଼ା ଶୁଖେଇ ଦେଇଛେ କମଲ କୁମଲା। ମୋର୍ ବଗିଚା ଦେଖୁନ୍, ବଗିଚା ଦୁଇଟା ଫୁଲ ଗଛ ଜଗେଇଛେ, ତୁଳସୀ ଗଛ ଅଛେ। ଏତ୍କି ମୋର୍ ଫୁଲ ବଗିଚା, ଟଗର ଫୁଲ ଗଛ ଆଉ ମନ୍ଦାର ଫୁଲ। ଏଇଟା ଦେଖୁନ୍, ଫେର୍ ମୋର୍ ବଗିଚା ଫୁଲ ଗଛ ଜଗେଇଛେଁ କି ଯେନେ ଫୁଲ୍ ଗୋଟେ ଫୁଟିଲେ ଭଗବାନକେ ପୂଜା କରି ହେବା କହିକିରି। ତ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛେ, ମସ୍ତ ଲାଗୁଛେ। ଫୁଲ୍ ଫୁଟିଲେ ଆଉ ସୁନ୍ଦର ଦିଶବା ଦେଖିବେ ଆଉ ଭଲ୍ ଲାଗ୍ସି କି ନି କହୁନ୍? ଏନ୍ତା ନିଜେ ମେହନତ କରିଥିବ ତ ବଢ଼ିଆ ଫଲ୍ ମିଳିଲେ, ମାନେ ଫୁଲ୍ ଫୁଟିଲେ ବହୁତ ଖୁସି ଲାଗ୍ସି। ତ ଏଇଟା ନାସ୍ତା ବି ବନୁଛେ ମୋର୍ ସକାଳୁ ସକାଳୁ ଗଧା ବୁଡ଼ା ସରିକିରି। ଆମର୍ ବାବୁକେ ଏଇଟା ପହଲେ ନ ଦେଇଦେଲି, ସେ ଚନା ଦାଲର ଚଟନି ବନେଇକରି ବାବୁକେ ସ୍କୁଲ ପଠେଇଦେଲି ନା ଚକେଲ ଦେଇକରି। ଆଉ ଏଇଟା ଏଖେନ୍ ତାର୍ ବାପାକେ ଏଖନ୍ ଏଇଟା ଖାଇକିରି ପଠେଇଦେବି। ତାରପରେ ସେ ଯାଇ ସାରିଲେ, ଏଇଟା ପଲେଇ ଗଲେ ଦେଖୁନ୍ ମୋର୍ ଭିଡ଼ିଓ ବନାବାର୍ ଭିତରେ। ତାରପରେ ମୁଇଁ ବି ଏଇଟା ସକାଳୁ ସକାଳୁ ନାସ୍ତା କରିଦେଲି। ଏଇଟା ପୋଜନ୍ତିଆ ଆଜ୍ କାଏ, ଲେକିନ୍ ଗଲା କାଲିର ଭିଡ଼ିଓ ଏ। ତ କାଲିର ଭିଡ଼ିଓ ତ ସିନା ମୁଇଁ ଆଜ୍ ଦେବି ନା ଆଜିର ଭିଡ଼ିଓ କାଲି ଦେବି, ହଁ, ହେଥିଲାଗି ବୋଲିକରି। ତ ଆଜ୍ ପୋଜନ୍ତିଆ ଅଛି, ତ ଆପଣମାନକେ ଶୁଭେଚ୍ଛା ଜଣାଉଛେଁ। ଆଉ ଆମେ ବି ମାର୍କେଟରୁ ଧରିକିରି ଆସିଲୁ ଫଳମୂଳ କେନ୍ କେନ୍ଟା, ଯେତ୍କି ଶକ୍ତି ହେତ୍କି ଭକ୍ତି ବାଗିଟେ। ତ ଏଇଟା ମୋର୍ ଡେଲି ବ୍ଲଗ୍ ଦେଖୁନ୍, ଆଉ ମୁଇଁ କେନ୍ତା କାଣା କରସି ତ ଆପଣମାନକେ ତ ସେୟାର କରୁଛେଁ। ଆଉ ଭିଡ଼ିଓ ଭଲ୍ ଲାଗ୍ବା ବୋଲିକିରି ମୁଇଁ ଆଶା କରୁଛେଁ। ଏଇଟା ଦେଖୁନ୍, ଫିର୍ ମୁଇଁ ଲାଲ ଭାଜି ବନଉଥିଲି। ମୋର୍ ହଜବେଣ୍ଡ ଟିଫିନ୍ ନେଇକିରି ଯିବି କହିଲେ ବୋଲେ ଜଲ୍ଦି ରାନ୍ଧି ଦେସି କହିଲି। ଆଉ ଏଇଟା ଫେର୍ ଦେଖୁନ୍, ପିଆଜ, ମିର୍ଚା ଆଉ ଲେସୁନ୍କେ ଭାଜିଦେଲି, ଲାଲ ହେଇଗଲା ବେଲେ ଲାଲ ଭାଜି ଲଗେଇଦେଲି। ଆଉ ସେଥି ଫେର୍ ଟମାଟର ଗୋଟେ ଲଗାଲି, ଆହୁରି ଟେଷ୍ଟ ଲାଗ୍ସି। ଏ ଶାଗଟା ବହୁତ ଟେଷ୍ଟ ଲାଗୁଥିଲା, ତାଜା ତାଜା ବି ଥିଲା, ମାର୍କେଟରୁ ଆଣିଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଟମାଟର ଫାଲେ ଦେଲି ମୁଇଁ, ଆଉ ଶାଗ ଜାନିକିରି ଦିଆଯିସି, ବହୁତ ବଢ଼ିଆ ଲାଗ୍ସି। ଆଉ କାଣା ବନ୍ଧାକୋବି ବନେଇଥିଲି, ଆଉ ଟିଫିନ୍ ଦେଇଦେବି ହେଲେ ଫେର୍ ମୁଇଁ ଘରେ ଯେନ୍ଟା ହଉ କାମ ସାରିଦେବି କହିକିରି। ଆଉ ଫେର୍ ସେନୁ ମାର୍କେଟିଂ କରବାର୍ ଥିଲା ନା, ଆଉ ପୁଅ ଜନ୍ତିଆ ଲାଗି ସାମାନ ରେଡ଼ି କରବାର୍ ଥିଲା, ତ ହେଥିଲାଗି ଜଲ୍ଦି ଜଲ୍ଦି ସାରିଦେବି ହେଲେ କେନ୍ସି କାମ ବି କରବି, ପୁଅ ଜନ୍ତିଆ ଲାଗି ସବୁ ସାମାନ ରେଡ଼ି କରବି କହିକିରି ଏଇଟା କରିଦେଲିନ। ଆଉ 11 ନି 12 କି 1 ବଜେ ଟିଫିନ୍ ନେଲେ କିନି ନେବାର୍ ଥିଲା, ହେଥିଲାଗି ବୋଲିକିରି ଜଲ୍ଦି ଜଲ୍ଦି ରାନ୍ଧିଦେଲି। ଆଉ ଏଇଟା ଦେଖୁନ୍, ଫେର୍ ବନ୍ଧାକୋବି କଟାକୁଟି ଚାଲିଛେ। ତ ମୁଇଁ ଭଗବାନ ପାଖେ ଏତ୍କି ଗୁହାରି କରଛେଁ କି ଆପଣମାନକେ, ଆପଣମାନଙ୍କର ଛୁଆମାନକେ, ଫ୍ୟାମିଲିକେ ବହୁତ ଖୁସି ରଖିଥାଉନ୍, ବହୁତ ଭଲ ରହୁଥାଉନ୍। ଆଉ ଡେଲି ବ୍ଲଗ୍ରେ ଦେଖୁନ୍ ମୁଇଁ କାଣା କାଣା କରୁଛେଁ। କେବେ କେବେ ରାନ୍ଧି ବି ନି ଲାଗେ, ମୋର୍ ହଜବେଣ୍ଡ ନି ନିଅନ୍ ବୋଲିକରି ମୁଇଁ ମୋର୍ ଲାଗି ଟିକେ ହାଲକା ଫୁଲକା ହେନ୍ତା ହିଁ ରାନ୍ଧି ଦେସି। କାଣା କାଣା ଖାଇସିଁ ତ ସେୟାର କରସିଁ ଆପଣମାନକେ ଦେଖିଲେ ଏକଲା ଥିଲେ। ଆଉ ଏଇଟା ଫେର୍ ତାଙ୍କର୍ ଲାଗି ଖୁଆଇସ୍ ଥିଲା, ତାଙ୍କର୍ ଖୁଆଇସ୍ ପୁରା କଲି। ଏଇଟା ମୁଇଁ ବନ୍ଧାକୋବି ଆଉ ଲାଲ ଭାଜି। ତ ବନ୍ଧାକୋବିଟା ଟିକେ କିନି ତାର୍ ସିଜନ୍ରେ ଖାଇଲେ ଟେଷ୍ଟ ଲାଗ୍ସି। ଆଉ ଏଥର ଟିକେ ଭଲ୍ କରି ସିଝେନି ବାଗିର୍ ଲାଗ୍ସି। ଏଇଟା ଫେର୍ ଦେଖୁନ୍, ଟିକେ ସ୍ଲୋରେ ଭଏସ୍ ରେକର୍ଡ଼ ଦିଆହେଉଛି, କାଁ କରିକି ଆମର ଆଖେ ପାଖେ ବି ଲୋକ୍ ରହୁଛନ୍, ପଢ଼ାତି ଅଛନ୍ କିନି, ହେଥିଲାଗି ବୋଲିକିରି ସବକର୍ ଆୱାଜ୍ ବି ଆସୁଥିସି। ତ ହେଥିଲାଗି ବୋଲିକିରି ପାଖେ ପାଖେ ରୁମ୍ ଗୁଡ଼ା ଲାଗିଛେ, ହେଥିଲାଗି ଡିଷ୍ଟର୍ବ ହେଇଯିବା କହିକିରି ଟିକେ ସ୍ଲୋରେ କରୁଛେଁ, ଆଉ ଟିକେ ମାଇଣ୍ଡ ନି କରବେ। ଆଉ ଏଇଟା ଫେର୍ ଦେଖୁନ୍, ମୋର୍ ହଜବେଣ୍ଡ ଲାଗି ଟିଫିନ୍ ଫେର୍ ରେଡ଼ି କରିଦେଲିନ। ଟିଫିନ୍ ଗୋଟେ ମୁଇଁ ରଖିଛେଁ, ଖାଇବାର୍ ଲାଗି ଟାଇମ୍ ନି ମିଲେ କହେସନ୍, ଖାଇକି ଆସିକି ଟାଇମ୍ ନି ମିଲେ କହେସନ୍ ବେଲେ ନା ଏନ୍ତା ଟିଫିନ୍ ଟିକେ ଭରିଦେସିଁ। ଦାଏଲ୍ ଭାତ ଆଉ ଶାଗ୍ ଆଉ ବନ୍ଧାକୋବି ରେଡ଼ି ହେଇଗଲା। ତ ତାଙ୍କର୍ ଲାଗି ଏଇଟା ବନେଇକରି ରେଡ଼ି କରିଦେଲିନ। ଆସିଛନ୍, ସେ ତଲ୍ ଠାନେ ଠିଆ ହେଇଛନ୍ ସିଢ଼ି ପାଖେ। ତ ଏଇଟା ଫେର୍ ମୁଇଁ ତଲ୍କେ ନେଇ ଦଉଛେଁ। ସେ ନେଇଗଲେ ଫେର୍ ତାଙ୍କର୍ ଫ୍ରି ଟାଇମ୍ରେ ସେ ଖାଇବେ ନ। ଫେର୍ ନେଇଗଲେ, ତାର୍ପରେ ଏଇଟା ଫେର୍ ସେ ପଲେଇଗଲେ। ଆଉ ଫ୍ରିଜ୍ ସଫା କଲି ମୁଇଁ। ଫ୍ରିଜ୍ର ସବୁ ଭିତର ଖୁଲି ଖୁଲା କରି ମଜା ଧୁଆ କରିଦେଲିନ। ଏଇଟା ସବୁ ଗଦେଇ ଦେଇଛେଁ ଦେଖୁନ୍, ଧୁଇ ଧୁଆ କରି ପାନି ଟିକେ ଝରିଯିବା କହିକରି। ଆଉ ତାର୍ପରେ ଦେଖୁନ୍, ଫ୍ରିଜ୍ଟା କାଁ ହେଲା ଯେ ଫ୍ରିଜ୍ଟା ଆମର୍ ଥଣ୍ଡା ନି ହେବାର୍। ଏଇଟା ଦେଖୁନ୍, ବିଲକୁଲ ଥଣ୍ଡା ନି ହେବାର୍। ଖାଲି ଲାଇଟ୍ ବି ଜଲୁଛି, ସିଁ ସିଁ ବି କରୁଛେ, ଆୱାଜ ବି ଆଉଛେ, ଲେକିନ୍ ଥଣ୍ଡା ନି ହେବାର୍। ତ କିଛି ଶାଗ୍ ସବଜି ବି ରଖି ନି ହେବାର୍। ଆଉ କେନେ କାଣା ହେଇଛି ଯେ ତାର୍ ତୁରି ସବୁ ହଲେଇ ଦେଖିଲି, କିଛି କିଛି ନି ହେଲା। କାଣା ହେଇଛି ଯେ ବି ଜାନି ନି ପାରବାର୍ ମୁଇଁ। ତ ଲୋକ୍ ଡାକି ଲାଗ୍ବା, ଲେକିନ୍ ପଇସା ତ ଦରକାର୍ ନା ଲୋକ୍ ଡାକଲେ ବେଲେ। ହେଥିର୍ଲାଗି ନିହା ଡାକୁ, ନିହା ବନଉ ଆମେ। ସେନୁ ଦେଖୁଁ, ପଇସା ପତର୍ ହେଲେ ଫେର୍ ବନେଇଦେମୁ। ଦେଖୁନ୍, ଲାଇଟ୍ ବି ଜଲୁଛେ, ଲେକିନ୍ ଗର୍ଜିସି, ଫେର୍ ଆୱାଜ ବି ଆଏସି। ଲେକିନ୍ ଏଇଟା ଦେଖୁନ୍, ଥଣ୍ଡା ନି ହେବାର୍ ବେଲେ କିଛି କିଛି ଶାଗ୍ ସବଜି ନି ରଖବାର୍। ଶାଗ୍ ସବଜି ବି ଟିକେ ଭଲ୍ କରି ଖାଇ ନି ପାରବାର୍, ମାନେ ତାଜା ତାଜା ଆନୁଛୁଁ ହେନ୍ତା ଆଉ ଖାଇକିରି ସାରି ଦଉଛୁଁ। ଆଉ ମନେକର ଟମାଟର୍ ଯୋଡ଼େ ବି ବଚିଗଲେ ପୁରା ଖରାପ୍ ହେଇଯାଉଛେ ନା। ହେଥିର୍ଲାଗି ଯେତେ କେତେ ତ ଶାଗ୍ ସବଜି ପୁରା ପଚି ଯାଉଥିଲା। କାଁ କର୍ମା ଆଉ, ମୋର୍ ଲାଇଫ୍ ହିଁ ପୁରା ଆଡ଼ଜଷ୍ଟ। ତ ଡେଲି ଭ୍ଲଗ୍ରେ ହେଥିର୍ଲାଗି ଆପଣମାନକେ ବତଉଛେ। ଦେଖୁନ୍, ଫ୍ରିଜ୍ ବନେଇକି କେତେ ମୁସ୍କିଲ୍ ହଉଛେ। ତ ଦେଖୁନ୍, କାହାକେ ଗୁଟେ କୁହା ହେବା ଆଉ ବନା ହେବା, କାଣା କାଣା କଲେ ଥଣ୍ଡା ହେବା, ଆପଣମାନେ ଯଦି ଜାନିଥିବେ କମେଣ୍ଟରେ ବତାବେ। ଆଉ ପୁରା ସଫା ହେଇଗଲା କି ନି କହୁନ୍, ପୁରା କ୍ଲିନ୍ ମସ୍ତ ଲାଗୁଛେ ଏଖେନ୍। ତ ପୁଅ ଜନ୍ତିଆ ଫେର୍ କେନ୍ତା କର୍ମୁ ଯେ ଆପଣମାନକେ ସେୟାର କରବି, କେନେ କେନ୍ତା କର୍ମୁଟା ଆପଣମାନକେ ସେୟାର କରବି। ଆଉ ଆଜ୍ ତ ହଉଛି 24 ତାରିଖ ନା ନଭେମ୍ବର। ଆଉ ଏଇଟା ଫେର୍ ସନ୍ଧ୍ୟାରେ ବାହାରି ଗଲୁ। ଫେର୍ ଦେଖୁନ୍, ମାର୍କେଟ ଆଡ଼େ ଆମେ ଯାଇଥିଲୁ ତିନି ମାଇ ଛୁଆ। ମୁଇଁ ଭଏସ୍ ରେକର୍ଡ଼ ଦଉଛେଁ ଯେ ଆମର ଆଖାପାଖି ଟ୍ରେନ୍ ବି ଯାଉଛେ ଆଉ ଯାଉଛେ। ଏଇଟା ଫେର୍ ଦେଖୁନ୍, ପୁରୁଣା ବସ୍ ଷ୍ଟାଣ୍ଡ ଝାରସୁଗୁଡ଼ାର, ଏନ୍କି ଯାଇଥିଲୁ ଗୋଲ ଚକ୍କର ପାଖେ। ଏଇଟା ବରତ ଘିନଲୁ। ଆଉ ଏନେ ଗୋଟେ ଲେଡ଼ିଜ୍ଟେ ବସେଇଥିଲେ। ତାରପରେ ଏଇଟା ଫଲ୍ ଦୁକାନ ଯାଇଥିଲୁ।
ଭଲ୍ ରହୁଛେ ନା କପଡ଼ାଟା?
କଟନ।
ନେମା କିଟା?
ହଁ, ନେଇ ଯାଅ।
ତଲେ ପ୍ୟାଣ୍ଟ ତ।
ଘିନିକରି ପଲେଇ ଆଇଲୁ ସାମାନ। ବାବୁ ଲାଗି ଆନଲୁ ସାର୍ଟ। ଏଇଟା ଆଣିଛୁ ରାସନ ସାମାନ। ଏତ୍କି ନ ଟିକେ ପିନ୍ଧି ଦେଖବା କେନ୍ତା ଦିଶବା ଯେ।
ଖୋଲ।
ତ ପୁଅ ଜନ୍ତିଆ ଦିନେ ଟିକେ ନୂଆଟା ପିନ୍ଧାବାର୍ କଥା ପୁଅମାନକେ କହେସନ୍। ହେଲେ ପ୍ୟାଣ୍ଟ ନି ହେଲେ କାଁ ହେଲା, ସାର୍ଟ ଗୁଟେ ହେଲେ ଆନି ଆଏସୁଁ କହିଲୁ। ଆଉ ଏଇଟା ଫେର୍ ଖାନା ଆମର ହେଇଗଲାନ, ଆମର୍ ବାବୁ ଖାଇ ପକାଲନ୍। ତାରପରେ ମୁଇଁ ଆଉ ମୋର୍ ହଜବେଣ୍ଡ କରି ସାଙ୍ଗେ ଖାଇ ପକାସୁଁ। ସେ ଖାଇସାରିଲେ ମୁଇଁ ଖାଇସି। ଫେର୍ ଆମର୍ ବାବୁ ବି ଶୋଇଗଲାନ। ଏଇଟା ଗ୍ୟାସ୍ ଚୁଲାକେ ପୋଛି ଦେସି। ସକାଲୁ ସକାଲୁ ବେଶୀ କାମ୍ ନି ପଡ଼େ, ଉପାସ ଥିବି ବେଲେ, ନିର୍ଜଳା ଉପାସ କିନି, ହେଥିଲାଗି ବୋଲିକିରି ନା ଚା ପିସନ୍, ନା ପାଏନ୍ ପିସନ୍ କି ଲେମ୍ବୁ ପାଏନ୍ କି ଗୁରସ୍ ଫୁରସ୍ କିଛି ନି। ଏଇଟା ଫେର୍ ଦେଖୁନ୍, ସକାଲର୍ ଲାଗି ଚାଉଳ ବିରି ବତୁରେଇ ଦେଲିନ। ଇଆଡ଼େ ଫେର୍ ଚନା ଦାଏଲ୍ ଭାଜୁଛେଁ, ସେ ଧୂପ୍ ଚଟନି ବନାସି। ଧୂପ୍ ଚଟନି, ଚନା ଡାଏଲ୍ ପ୍ରାୟ ଆମର୍ ଘରେ ହେସି, ଚକେଲ୍ ଆଉ ଚଟନି। ଆଉ ଆମର୍ ବାବୁ ଟିଫିନ୍ ବି ନେସି, ତାର୍ ବାପାର୍ ବି ଫେଭରେଟ୍ ଏ। ଏଇଟା ଦେଖୁନ୍, ଫେର୍ ଉପାସ ଲାଗି ଫେର୍ ମୁଇଁ ଚନା, ଧୂପ୍ ଚନା ଆଉ ମୁଗ୍ କରି ବତୁରାଲି। ଆଉ ଉପାସରେ ଲାଗ୍ସି ଏଇଟା ପୁଅ ଜନ୍ତିଆରେ। ଆଉ ଏସବୁ ନିୟମ କରା ଯେତ୍କି ହେବା ମୋର୍ ଦ୍ୱାରା ଆପଣମାନକେ ସେୟାର କରିବି। ଆଉ ଏଇଟା ଫେର୍ ରାତ ହେଇଗଲାନ, ଆମର୍ ଶୋଇବାର ଟାଇମ୍ ହେଇଗଲାନ। ଦେଖୁନ୍, ଏତ୍କି ହିଁ ମୁଁ କଲି। ମୋର୍ ଡେଲି ବ୍ଲଗ୍ କେନ୍ତା ଲାଗ୍ବା ଆପଣମାନେ ନିଶ୍ଚୟ ବତାବେ। ଏଖନ ଲାଗି ରଖୁଛେଁ, ଗୁଡ୍ ନାଇଟ୍। ଜୟ ମା ସମଲେଇ, ଜୟ କୋଶଲ, ଟାଟା। ଅଧା ବୁଢ଼ା ନିଆ କରେ ଏଇଟା ଶାଢ଼ୀ କିରା ଭରିଛେ, ତ ଆପଣମାନକେ ଦେଖଉଛେଁ, କେନ୍ତା ପିନ୍ଧବି ଯେ ବତାବେ କମେଣ୍ଟରେ। ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଯେନ୍ଟା ଭଲ୍ ଲାଗ୍ବା କମେଣ୍ଟରେ ବତାବେ। ଆଜକା ରାତି ପିନ୍ଧବି ଉପାସ ଦିନେ। ଏଇଟା ଗୋଟେ। ଆଉ ଆପଣମାନକେ ଏଇଟା ସେୟାର କରସି, କେନ୍ଟା ଭଲ୍ ଲାଗ୍ବା ଯେ କମେଣ୍ଟ କରିକିରି ବତାବେ। ଏଇଟା ଦେଖୁନ୍, ଏଇଟା ବିହାଘର ମନକେ, ଗୋରୁ ଘର ମନକେ ଯାଇଥିସୁଁ କିନି ବେଲେ ଦେଇଥିସନ୍, ହେଥିର୍ଲାଗି ବୋଲିକିରି। ଆଉ କେନ୍ଟା ପିନ୍ଧିବେ କମେଣ୍ଟରେ ନିଶ୍ଚୟ ବତାବେ। ଅଲଗା କିଛି ନି ଘିନିମି। ଏଇଟା ଦେଖୁନ୍। ତ ଏଖନ ଲାଗି ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କମେଣ୍ଟ କରିକିରି ବତାବେ କେନ୍ ଶାଢ଼ୀଟା ପିନ୍ଧବାର ଅଛି ମତେ। Love you all.